ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଏପ୍ରିଲ ମାସର 16, 17, 18 ଗୋଟେ ବିଧେୟକ ଆସିଥିଲା, ନାରୀ ଶକ୍ତି ବନ୍ଦନ ଅଧିନିୟମ। ଏ ବିଧେୟକ ଆସିବାର କାରଣ ଥିଲା ଯୋଉ 2023 ସେପ୍ଟେମ୍ବର ମାସରେ ଯୋଉ ମହିଳା ସଂରକ୍ଷଣ ବିଲ୍ ଆସିଥିଲା 33% କରିବା ପାଇଁ, ତାହାର କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେଥି ନିମନ୍ତେ ଥିଲା। ଏ ବିଧେୟକ ଆସିବାର କାରଣ ଥିଲା, ଆମର ଯେକୌଣସି ସମୟରେ ଯେତେବେଳେ ସଂରକ୍ଷଣ ହୁଏ, ସମ୍ବିଧାନ ଅନୁଯାୟୀ ସର୍ବପ୍ରଥମେ ଆମର ହଉଛି ଜନଗଣନା ହୁଏ ଆଉ ସୀମା ପୁନର୍ନିର୍ଦ୍ଧାରଣ ହୁଏ। ତ 1971 ମସିହା ପରେ ଆମର ଯେତିକି ସାଂସଦ ଥିଲେ, ଏପର୍ଯ୍ୟନ୍ତ ସେତିକି ସାଂସଦ ଅଛନ୍ତି, ସୀମା ପୁନର୍ନିର୍ଦ୍ଧାରଣ ହେଇପାରି ନାହିଁ। ଯେତିକି ବିଧାୟକ ଥିଲେ, ଏବେ ବି ସେତିକି ବିଧାୟକ ଅଛନ୍ତି। ତେଣୁ ତାକୁ ତ୍ୱରାନ୍ୱିତ କରିବା ପାଇଁ, ମହିଳାମାନଙ୍କୁ ଯଥାର୍ଥ ସ୍ଥାନ ଦେବା ପାଇଁ ଚାହିଁଲେ ଅମିତ ଶାହ, ଗୋଟେ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଚାହିଁଲେ ଗୋଟେ ବିଧେୟକ ଆଣିବା ପାଇଁ। ନରେନ୍ଦ୍ର ମୋଦି ଚାହିଁବା ଦ୍ୱାରା ଅମିତ ଶାହ ଆମ ଗୃହମନ୍ତ୍ରୀ ସେ ବିଧେୟକ ଆଣିଲେ। ଆମର ଜନଗଣନା ଆରମ୍ଭ ହେଇଯାଇଛି 2026, କିନ୍ତୁ ସୀମା ପୁନର୍ନିର୍ଦ୍ଧାରଣ କରିକି ତାକୁ 2029ରେ ଲାଗୁ କରିବା ପାଇଁ ସେମାନେ ସମ୍ଭବପର ନଥିଲା। ଯେହେତୁ ଜନସଂଖ୍ୟା ବହୁତ ବଢି ଯାଇଛି, ତେଣୁ ସୀମା ପୁନର୍ନିର୍ଦ୍ଧାରଣ ଜନସଂଖ୍ୟା ଅନୁଯାୟୀ କରିଦେବା ପାଇଁ ସେମାନେ ଚାହିଁଲେ ଏବଂ ତାପରେ ତାକୁ କରିଥାନ୍ତେ, ଆଇନଗତ ଭାବରେ ଲେଖିକି ଦେବା ପାଇଁ ରାଜି ଥିଲେ। କିନ୍ତୁ ଇଣ୍ଡି ମେଣ୍ଟ ବିପକ୍ଷରେ ଥିବା ଇଣ୍ଡି ମେଣ୍ଟ ସେହା କରେଇ ଦେଲେ ନାହିଁ। 2023 ବିଲ୍କୁ, ମହିଳା ସଂରକ୍ଷଣ ବିଲ୍ 2023କୁ ଏଇଥିପାଇଁ କରେଇ ଦେଇଥିଲେ, ଏଇଥିପାଇଁ କି 24ର ସାଧାରଣ ନିର୍ବାଚନ ଥିଲା। ଏବେ 2029ର ସାଧାରଣ ନିର୍ବାଚନକୁ ସେମାନେ କରେଇ ଦେବା ପାଇଁ ଉଚିତ ମନେ କଲେନି। ଏହାଦ୍ୱାରା ପଞ୍ଚାୟତ ହେଇଥାନ୍ତା, ଅର୍ବାନ ଏରିଆ ମ୍ୟୁନିସିପାଲିଟି ହେଇଥାନ୍ତା ଏବଂ ସବୁ ଜାଗାରେ ସାରା ଭାରତ ବର୍ଷରେ ବଢିଥାନ୍ତେ। ଡିଏମକେ ଭାବିଲା ଯେ ଆମର ଜନସଂଖ୍ୟା କମିଛି, କାଳେ ସିଟ୍ କମିଯିବ, ଏଇସବୁ ବିଭିନ୍ନ ଚିନ୍ତାଧାରା। ଟିଏମସି ଦେଖନ୍ତୁ ଅବସ୍ଥା କଣ ହେଲା ଏବେ ଟିଏମସି ର। ସେଠି ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଥିଲେ ମମତା ବାନାର୍ଜୀ, ସେ ମଧ୍ୟ କଲେ ନାହିଁ। ତେଣୁ କଂଗ୍ରେସ ପରିବାରବାଦରେ ଯୋଉ ବିଶ୍ୱାସ କରି ଆସିଛି, ଆଜି ବି ପରିବାରବାଦରେ ବିଶ୍ୱାସ ରଖୁଛି କିମ୍ବା ପରିବାରକୁ ସମର୍ଥନ ଦେଉଥିବା ବା ସମ୍ପୃକ୍ତି ଥିବା ମହିଳାମାନଙ୍କୁ ସେ ଅଗ୍ରାଧିକାର ଦେଇଥାଏ। ଆମ ଆଦମୀ ପାର୍ଟି ବି କରେଇ ଦେଲା ନାହିଁ, ସମାଜବାଦୀ ପାର୍ଟି ମଧ୍ୟ ତଦ୍ରୂପ। ସମଗ୍ର ଇଣ୍ଡି ମେଣ୍ଟ ଏଭଳି କରିବା ଦ୍ୱାରା ମହିଳାମାନଙ୍କର ଆକ୍ରୋଶର ଶିକାର ହେଇଛନ୍ତି। ତେଣୁ ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛନ୍ତି, ନିଜ ପାଇଁ ନିଜର ସଂରକ୍ଷଣ ମାଗିବା ପାଇଁ। ଆପଣ ଦେଖନ୍ତୁ, ସମ୍ବିଧାନରେ ସଂରକ୍ଷଣ ଅଛି, ଓବିସି ଅଛି, ବିଭିନ୍ନ ସଂରକ୍ଷଣ ଅଛି, କିନ୍ତୁ ମହିଳା ସଂରକ୍ଷଣ ପାଇଁ କେବେ କେହି ଆଗେଇକି ଆସିନାହାନ୍ତି। ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବଙ୍କର ସଂରକ୍ଷଣ ଅଛି, ମାଇନରିଟି ଅଛି, ବହୁତ ସଂରକ୍ଷଣ ଭିତରେ ସଂରକ୍ଷଣ ରଖାଯାଉଛି। କିନ୍ତୁ ଯେତେବେଳେ ମହିଳାଙ୍କ ପାଇଁ ଆସିଲା, ସେତେବେଳେ ତାଙ୍କ ଭୋଟରେ ସେମାନେ ଜିତୁଛନ୍ତି। ଦୁଃଖର କଥା, ଆମର ବିଗତ ସରକାର, ବିଜେଡି ସରକାର, ନିଜେ ଖୋଦ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ଏବେ ବିରୋଧୀ ଦଳର ନେତା, ସେ ମଧ୍ୟ ଚିଠି ଲେଖିଲେ। ତାଙ୍କର ଜଣେ ବି ସାଂସଦ ନାହାନ୍ତି, ଚିଠି ଲେଖିକି ଜଣେଇଲେ କି ଏହାକୁ ବିରୋଧ କରିବା ପାଇଁ, ଏହା ଓଡ଼ିଶାର ସ୍ୱାର୍ଥ ବିରୋଧୀ ବୋଲି। ମୁଁ ପଚାରିବାକୁ ଚାହେଁ ନବୀନ ପଟ୍ଟନାୟକକୁ, ଓଡ଼ିଶାର ସ୍ୱାର୍ଥ ବିରୋଧୀ କଣ 1 କୋଟି ସୁଭଦ୍ରା ଆଜି ଛିଡା ହେଇଛନ୍ତି, ଓଡ଼ିଶାର କଣ ସ୍ୱାର୍ଥ ବିରୋଧୀ? 17 ଲକ୍ଷ, 17 ଲକ୍ଷ ଆମର ଲକ୍ଷପତି ଦିଦି ହେଇଛନ୍ତି। ଆମେ ଭାରତରେ ଏକ ନମ୍ବର ହେଇଛେ ଲକ୍ଷପତି ଦିଦି 17 ଲକ୍ଷ କରି। ଆଉ ଏଇଟା କଣ ମହିଳା ବିରୋଧୀ ହେଇଛି ଓଡ଼ିଶା? ତେଣୁ ଆମେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛେ। ଆଶା କରିବୁ ନରେନ୍ଦ୍ର ମୋଦି ଦେଖିଥିବା ସ୍ୱପ୍ନ, ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ଯଦି ଲଢ଼େଇ କରିବାକୁ ପଡୁଛି, ଆମେ ଲଢ଼େଇ କରିକି ଆଗକୁ ମାନେ ନେଇକି ଯିବୁ, ଦାବିକୁ ଆମେ ଉପସ୍ଥାପନ କରୁଛୁ। ଧନ୍ୟବାଦ।